ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ଆଇପିଏଲ୍ର 18ତମ ସିଜିନ୍ରେ ଦମଦାର ଅଭିଯାନ ଆରମ୍ଭ କରିଛି। ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟ୍ରେ ହରାଇ ଫ୍ୟାନ୍ସଙ୍କ ଭିତରେ ଭରି ଦେଇଛି ଉତ୍ସାହ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସଠାରୁ 50 ରନ୍ରେ ବିଜୟୀ ହୋଇ ପଏଣ୍ଟ ଟେବୁଲରେ ନିଜକୁ ଆଗରେ ରଖିଛି। ଯଦିଓ ଏପର୍ଯ୍ୟନ୍ତ ଚଳିତ ଆଇପିଏଲ୍ରେ ମାତ୍ର 11ଟି ମ୍ୟାଚ୍ ଶେଷ ହୋଇଛି, ତଥାପି ବାଙ୍ଗାଲୋର ଟିମ୍ର ପ୍ରଦର୍ଶନ ଦେଖିଲେ ସେ ହିଁ ଫେଭରେଟ୍ ରହିବା ନେଇ ଚର୍ଚ୍ଚା ହେଉଛି। କାରଣ ଆଇପିଏଲ୍ରେ ସବୁବେଳେ ଦବଦବା ରଖୁଥିବା ମୁମ୍ବାଇ ଏବଂ ଚେନ୍ନାଇ ବର୍ତ୍ତମାନ ଯାଏଁ ପଏଣ୍ଟ ଟେବୁଲରେ ଦଶମ ଏବଂ ସପ୍ତମ ସ୍ଥାନରେ ରହିଛନ୍ତି। ମୁମ୍ବାଇ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଥିଲେ ବି ବିଜୟ ପାଇନାହିଁ। ରୋହିତ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଥିଲେ ବି ଦଳ ବଡ଼ ସ୍କୋର କରିପାରିନାହିଁ। ସେହିପରି ପ୍ରତିପକ୍ଷ ବ୍ୟାଟରମାନଙ୍କୁ ମଧ୍ୟ ଅଟକାଇବାରେ ବିଫଳ ହୋଇଛନ୍ତି ମିଚେଲ ସାଣ୍ଟନର ଏବଂ ଟ୍ରେଣ୍ଟ ବୋଲ୍ଟ। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ଯଦିଓ ଦ୍ୱିତୀୟ ସ୍ଥାନରେ ରହିଛି, ତଥାପି ବ୍ୟାଟିଂରେ ଫାଫ୍ ଡୁପ୍ଲେସିସ୍ ଏବଂ ବୋଲିଂରେ ମିଚେଲ ଷ୍ଟାର୍କଙ୍କୁ ଛାଡ଼ିଦେଲେ ଅନ୍ୟ କେହି ସ୍ଥିର ପ୍ରଦର୍ଶନ ଦେଇପାରୁନାହାନ୍ତି। ତେବେ ବାଙ୍ଗାଲୋର ଟିମ୍ ଉପରେ ନଜର ଦେଲେ ବିରାଟ କୋହଲି, ଫିଲିପ୍ ସଲ୍ଟ, ଦେବଦତ୍ତ ପଡ଼ିକ୍କଲ, ରଜତ ପଟିଦାର ଭଲ ବ୍ୟାଟିଂ କରୁଛନ୍ତି। ସେହିପରି ବୋଲିଂରେ ଜୋସ୍ ହାଜେଲଉଡ୍, ୟଶ ଦୟାଲ ରନ୍ ଗତି ଅଟକାଇବା ସହିତ ନିୟମିତ ବ୍ୟବଧାନରେ ପକାଉଛନ୍ତି ୱିକେଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଖେଳିଥିବା ଦୁଇଟି ମ୍ୟାଚ୍ରୁ ଦୁଇଟି ଯାକ ଜିତି 2.266 ନେଟ୍ ରନ୍ ରେଟ୍ ସହ 4 ପଏଣ୍ଟ ପାଇ ଶୀର୍ଷରେ ରହିଛି। ତେଣୁ ଏକ ସନ୍ତୁଳିତ ଦଳ ସହ ପଡ଼ିଆକୁ ଓହ୍ଲାଉଥିବାରୁ ଆଇପିଏଲ୍ର 18ତମ ସିଜିନ୍ରେ ବାଙ୍ଗାଲୋର ଚାମ୍ପିୟନ ହେବା ନେଇ ଏବେଠାରୁ ଚର୍ଚ୍ଚା ହେଲାଣି।